ମାମୁନି ନା ସମର୍ପିତା? କାରଣ ମାମୁନି ମୋତେ ଲାଗୁଛି ଏବେ ବୋଧେ ସୋସିଆଲ ମିଡ଼ିଆ ଡିଟକ୍ସରେ ଅଛି ନା, ଏବେ ଖାଲି ବଡ଼ ସ୍କ୍ରିନ୍ରେ ମାମୁନି ବାହାରିବ, ବଡ଼ ଛୋଟ ସ୍କ୍ରିନ୍ରେ ବାହାରିବନି ମାମୁନି।
ୱେଲ୍, ପ୍ଲାନ୍ ତ ସେଇଟା ହିଁ ଥିଲା ଷ୍ଟାର୍ଟିଂରୁ, ମୁଭି କରିବାର ଅଛି। ମାନେ ଯେ ତାଙ୍କର ପୁରା ଅପୋଜିଟ୍ ମୁଁ। ସିଏ ଯେମିତିକା କହିଲେ କି ପ୍ଲେ ଆଉ ଏଇସବୁରୁ, ମୁଁ ପୁରାପୁରି କମ୍ପ୍ଲିଟଲି ସିନେମା ବଫ୍।
ଆଉ ଇନ୍ଦ୍ରଧନୁ ପାଇଁ ଆପଣଙ୍କୁ ଯେତେବେଳେ ଅଫର୍ ଆସିଲା, ଏ କ୍ୟାରେକ୍ଟର ଆପଣଙ୍କ ପାଖକୁ ଆସିଲା, ସେତେବେଳେ ନିଜକୁ କେମିତି ଭାବରେ ପ୍ରିପେୟାର କଲେ?
ଫନ୍ ଫ୍ୟାକ୍ଟ, ମୁଁ ଇନ୍ଦ୍ରଧନୁ ଫର୍ଷ୍ଟ କରିଛି, ତାପରେ ମୁଁ ଥିଏଟର ଷ୍ଟେଜ୍ ଚଢ଼ିଛି, ତାପରେ ମୁଁ ଏଇ ଆକାଶ ତଳେ କରିଛି। ତ ଇନ୍ଦ୍ରଧନୁ ୱାଜ୍ the first project. ମାନେ ମାମୁନି ମୁଁ ଅଫକୋର୍ସ କରୁଥିଲି, ବଟ୍ ସେଇଟା ଗୋଟେ one on one conversation type, ମାନେ ମୋନୋଲଗ୍ ଥାଏ, କ୍ୟାମେରାକୁ ଦେଖିକି ଗୋଟେ କରିବାର ଥାଏ, which I was very comfortable with. ସବୁଜ came out of nowhere. I am lucky that it came to me, କାହିଁକିନା ଆଜି ମୁଁ ଆଉ କାହାକୁ ଦେଖିବାକୁ ଚାହିଁନଥାନ୍ତି ମୋ ଜାଗାରେ।